ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେରୁଣିଆଁ ଗ୍ରାମରେ ଶ୍ରୀ ଶ୍ରୀ ରାସେଶ୍ୱରୀଙ୍କର ପୂଜା ଉତ୍ସବ ପାଳିତ ହୋଇଛି। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ କଳସ ସ୍ଥାପନ କରି ଅଧିବାସ କରାଯାଇ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ପଞ୍ଚୁକ ବ୍ରତ ଆରମ୍ଭ କରାଯାଏ। ପ୍ରତ୍ୟେକ ଦିନ ସକାଳେ ସକାଳ ଧୂପ, ମଧ୍ୟାହ୍ନରେ ଅନ୍ନପ୍ରସାଦ ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହ ଗ୍ରାମର ସମସ୍ତ ଲୋକମାନେ ଏକାଠି ହୋଇ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ଏହି ବର୍ଷ ରାସେଶ୍ୱରୀ ପୂଜାକୁ 49ତମ ବର୍ଷ ପୂରଣ ହେଉଛି। ଆସନ୍ତା ବର୍ଷ ଏହା 50ତମ ବର୍ଷ ପୂରଣ ହେବାକୁ ଥିବାରୁ ପୂରା ଧୁମଧାମରେ ପାଳନ କରିବା ପାଇଁ କମିଟି ତରଫରୁ ପ୍ରକାଶ କରାଯାଇଛି। ପରିଚାଳନା କମିଟିର ସଭ୍ୟମାନେ ପ୍ରକାଶ କରିଛନ୍ତି କି ଗ୍ରାମର ସମସ୍ତ ଜନସାଧାରଣ ସାହାଯ୍ୟ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆସନ୍ତା ବର୍ଷ ଆହୁରି ଧୁମଧାମରେ ପାଳନ କରିବା ପାଇଁ ଉତ୍ସାହିତ ଅଛନ୍ତି। ସବୁଠାରୁ ବଡ଼ ଖୁସିର ବିଷୟ, ରାସେଶ୍ୱରୀ ପୂଜାର ନିତ୍ୟ ପୂଜକ ବାୟା ଶତପଥୀ ପ୍ରତ୍ୟେକ ବର୍ଷ ପୂଜାରେ ସହଯୋଗ କରୁଥିବାରୁ ଗ୍ରାମର ଲୋକମାନେ ଏବଂ କମିଟିର ସଦସ୍ୟମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ପରିଚାଳନା କମିଟିର ମୁଖ୍ୟ ସଦସ୍ୟମାନେ ହେଲେ ସଞ୍ଜୀବ ପଣ୍ଡା, ଅରିଜିତ ପଣ୍ଡା, ଯଯାତି କେଶରୀ ପଣ୍ଡା, ପରୀକ୍ଷିତ ପଣ୍ଡା, ପ୍ରସନ୍ନ କୁମାର ପଣ୍ଡା। ଏମାନଙ୍କ ସମେତ ଗ୍ରାମର ସମସ୍ତଙ୍କ ସହଯୋଗ ରହିଥିବାରୁ ରାସେଶ୍ୱରୀ ପୂଜାର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଏମାନଙ୍କର ଆଶା ଓ ବିଶ୍ୱାସ ରହିଛି।
ଆଜି ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେରୁଣିଆ ଗ୍ରାମରେ। ଆଜି ଏଠି ଆମେ ଏକ ନିଆରା ପରମ୍ପରା ଦେଖିବାକୁ ପାଇଲୁ, ଯେଉଁଠିକି ଆଜି ରାସରାସେଶ୍ୱରୀଙ୍କ ପୂଜା ଚାଲିଛି। ଆଉ ଏଠି ଆମେ ଏକ ନିଆରା ପରମ୍ପରା ଦେଖିବାକୁ ପାଇଲୁ ଯେ ଏଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ବିଶେଷ କାର୍ଯ୍ୟକ୍ରମ ଏଠି ହେଲା ଯେ ସକାଳେ ଠାକୁରଙ୍କର ରାଧାକୃଷ୍ଣଙ୍କର ସକାଳ ଧୂପ ସହିତ, ମଧ୍ୟାହ୍ନରେ ଅନ୍ନ ପ୍ରସାଦ ଭୋଗ ସହିତ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ଏ ଗ୍ରାମର ଅଧିବାସୀମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏକାବେଳେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇ ପୂଜା କରୁଛନ୍ତି। ଏଣୁ ଏଇଟା ହେଉଛି ଏକ ନିଆରା ପରମ୍ପରା। ତେବେ ଚାଲନ୍ତୁ ଆମେ ସିଧାସଳଖ ଏ ଅନୁଷ୍ଠାନର କର୍ମକର୍ତ୍ତା ଏ ଅଞ୍ଚଳର ଅଧିବାସୀମାନଙ୍କ ସହିତ ସିଧାସଳଖ କଥା ହେବା। ଚାଲନ୍ତୁ। ପ୍ରୋ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆମ ଭେରୁଣିଆ ଗାଁ ତ ଗ୍ରାମବାସୀଙ୍କ ତରଫରୁ ଓ ଆପଣଙ୍କ ଟିଭିକୁ ମଧ୍ୟ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଚ୍ଛା, ଆଜି ଯେଉଁ ଅନୁଷ୍ଠାନର ଯେଉଁ ପୂଜାଟି ହେଉଛି ସେ ବିଷୟରେ ଆପଣଙ୍କ ମତାମତ କଣ?
ପୂଜା ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା, ଗ୍ରାମର କେତେଜଣ ଉଦୀୟମାନ ଯୁବକ ଯଥା ଭୀମସେନ ପଣ୍ଡା, ପ୍ରସନ୍ନ କୁମାର ପଣ୍ଡା, ଭଗୀରଥୀ ପଣ୍ଡା, ଆମର କୁନା ଅଜା, ଏମିତି ନିର୍ମଳ ଚନ୍ଦ୍ର ପଣ୍ଡା, ଏଇମାନେ ଗ୍ରାମର ଉଦୀୟମାନ ଯୁବକଙ୍କ ଦ୍ୱାରା ଦୀର୍ଘ 49 ବର୍ଷ ପୂର୍ବରୁ ଏ ଅଞ୍ଚଳରେ ଗୋଟେ ଖଜୁରୀ ଗଛର ଫୁଲ ଦେଇକି ପ୍ରଥମେ ଅଞ୍ଚଳରେ ଗୋଟେ ଷ୍ଟାର୍ଟ ହେଇଥିଲା ଏଇ ମା ରାସେଶ୍ୱରୀଙ୍କ ପୂଜା। ଏ ମୂର୍ତ୍ତି ଆସେ କଟକର ତିନିକୋଣିଆ ବଗିଚାରୁ, ଆଉ ମାଇକି ଆସେ ଢେଙ୍କାନାଳ ସହରର ମୀନା ବଜାର। ଆଉ ଗାଁର ଏଇ ସମସ୍ତ ପିଲାମାନେ ଅପେକ୍ଷା କରି ରହିଥାନ୍ତି, କେତେବେଳେ କଟକରୁ ମୂର୍ତ୍ତି ଆସିବ, କେତେବେଳେ ଗାଁରୁ ମାଇକି ଆସିବ। ଆଉ ସମସ୍ତେ ଏଠି ଝୁରି ହେଉଥାନ୍ତି କୋଉ ଦିନ ସେ ରାସେଶ୍ୱରୀଙ୍କର ସେଇଦିନ ସେ ଶୁଭ ଦିନ ଆସିବ, ଯୋଉ ଦିନ ସେମାନେ ଇଭିନ୍ ଗୋଟେ ବଳଦ ଗାଡ଼ି ନେଇ ଆଣନ୍ତି, ଶହ ଶହ ସଂଖ୍ୟାରେ ଆମ ଗାଁବାସୀମାନେ ଯାଇଥିଲେ। ସେଇଦିନ ତ ଆଜି ଅତୀତ ହେଇଯାଇଛି। ହେଲେ ସେଇ ମା ରାସେଶ୍ୱରୀଙ୍କ ଅପାର କରୁଣାରୁ ଆଜି ଏ ଗ୍ରାମରେ ଯୋଉଦିନ ରାସେଶ୍ୱରୀ ପୂଜା ଆସିବ, ତା ବହୁତ ଦିନ ପୂର୍ବରୁ ଗାଁରେ ଯେମିତି ଗୋଟେ ଗଣଯାତ୍ରା ସୃଷ୍ଟି ହେଇଛି ଗାଁର ଆବାଳ।
ଆଚ୍ଛା, ଯେଉଁ ଅନୁଷ୍ଠାନ ଆପଣଙ୍କର ରାସରାସେଶ୍ୱରୀ ପୂଜା ଚାଲିଛି, ଇଏ କେତେ ବର୍ଷ ହେଲାଣି, ତା ବିଷୟରେ କିଛି ମତାମତ?
49 ବର୍ଷ ହେଲାଣି, ଆସନ୍ତା ବର୍ଷ 50 ବର୍ଷ ପୂର୍ତ୍ତି ପାଳନ।
ଆସିଅଛି। ଯାହା ହଉ, ରାସେଶ୍ୱରୀଙ୍କର ଅଲୌକିକ କଥା ତ ଆମେ ପାଟିରେ କହିଲେ ଚଳିବନି। ତାଙ୍କର ଅଲୌକିକ ସମସ୍ତେ ଜାଣିଛନ୍ତି, ଚମତ୍କାର ସେ ଦେଖେଇଦେବେ। ତାଙ୍କ ଦୟାରୁ ଭକ୍ତମାନଙ୍କର ମନସ୍କାମନା ଅନୁଷ୍ଠାନର ଉନ୍ନତି ହେଉଛି। ଆମେମାନେ ବହୁତ ଖୁସି। ଝିଅ ଠାରୁ ବୋହୂ ପର୍ଯ୍ୟନ୍ତ ଯିଏ ସୁଦୂର ଦୂରରୁ ରହୁଛି, ସମସ୍ତେ ଆସି ଏ ପର୍ବ ହସ ଖୁସିରେ ପାଳନ ହେଉଛି। ବିଗତ 50 ବର୍ଷ ହେଲା ଏ ପର୍ବ ଏ ଗାଁରେ ପାଳନ ହେଉଛି। ବହୁତ ଖୁସି ଲାଗୁଛି। ରାସେଶ୍ୱରୀଙ୍କ ପାଖରେ କୋଟି କୋଟି ମୁଣ୍ଡିଆ ଯେ ସେ ଭକ୍ତମାନଙ୍କର ମନସ୍କାମନା ପୂରଣ କରୁଛନ୍ତି। ଏ ଅନୁଷ୍ଠାନର କିପରି ଉନ୍ନତି ହେବ, ଆଗକୁ ଆଗକୁ ଆହୁରି ଅଗ୍ରଗତି ହେବ, ଉନ୍ନତି ହେବ, ତାଙ୍କ ପାଖରେ କୋଟି କୋଟି ପ୍ରଣାମ ସହିତ।
ଆସନ୍ତା ବର୍ଷ 50 ବର୍ଷ ପୁରିବ। 50 ବର୍ଷ ଏମିତି ମାନେ ବର୍ଷକୁ ବର୍ଷ ଉନ୍ନତି ହେଉଛି।
ଆଉ ଏ ରାସକୁ ପ୍ରଥମେ ଆରମ୍ଭ କରିଥିଲେ ସ୍ୱର୍ଗତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ଭାଗୀରଥି ପଣ୍ଡା ଏବଂ ସ୍ୱର୍ଗତ ଶ୍ରୀଯୁକ୍ତ ଶ୍ରୀନିବାସ ପଣ୍ଡା। ସେଇଦିନ ଠାରୁ ଏ ରାସ ଆରମ୍ଭ ହେଇଛି ଆଉ ଦିନ ବର୍ଷକୁ ବର୍ଷ ଏମିତି ଚାଲିଛି।
ଏ ଅନୁଷ୍ଠାନ ଆଜ୍ଞା ପ୍ରଥମେ ଦାଣ୍ଡ ପିଣ୍ଡାରେ ହେଉଥିଲା। ଦାଣ୍ଡ ପିଣ୍ଡାରୁ କ୍ରମଶଃ ଅନୁଷ୍ଠାନର ଲୋକମାନଙ୍କ ଦ୍ୱାରା ଏହା ଘରଟିଏ ମିଳିଛି ଏବଂ ଘରଟିରେ ଠାକୁରଙ୍କର ନୀତି ଚାଲିଛି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।